ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କୁ ପ୍ରଣାମ। ଗତକାଲି ଷଷ୍ଠ ଅଧ୍ୟାୟରେ ଆପଣମାନେ ଜାଣିଲେ ଦାସୀପୁତ୍ର ଜନ୍ମରୁ ନାରଦଙ୍କର ମୁଖ୍ୟ ପ୍ରାପ୍ତି, କୃଷ୍ଣ ଶରୀରରେ ଲୀନ ହେଇ ସୃଷ୍ଟି ସର୍ଜନା କାଳରେ ବ୍ରହ୍ମାଙ୍କ ପୁତ୍ର ରୂପେ ଜାତ ଏବଂ କୃଷ୍ଣ ଚରିତ ରଚନା ପାଇଁ ସତ୍ୟବତୀ ସୁତ ବ୍ୟାସଦେବଙ୍କୁ ଉପଦେଶ ସମ୍ପର୍କରେ। ଆଜିର ସପ୍ତମ ଅଧ୍ୟାୟରେ ଜାଣିବା ଦ୍ରୌପଦୀଙ୍କ ପଞ୍ଚସୂତ ହତ୍ୟା ଅପରାଧରେ ଅର୍ଜୁନଙ୍କର ଦ୍ରୋଣସୂତର ଦଣ୍ଡବିଧାନ ବୃତ୍ତାନ୍ତ ଏବଂ କୃଷ୍ଣ ରଚିତ ଭାଗବତ ରଚନା ପାଇଁ ବ୍ୟାସଦେବଙ୍କର ଯୋଗଧ୍ୟାନ।
ସପ୍ତମ ଅଧ୍ୟାୟ। ଏମନ୍ତେ ଶୁକ ମୁଖ ଶୁଣି ଶୌନକାଦି ସର୍ବମୁନି ସୁତ ମୁନିଙ୍କ ମୁଖ ଚାହିଁ ପୁଣି ପୁଛନ୍ତି ଭାବ ବହି। ଶୌନକ ଉବାଚ। ବ୍ୟାସଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ, ଚିତ୍ତେ ସଂଶୟ ଯେତେ ଥିଲା ନାରଦ ବାକ୍ୟେ ଦୂର ହେଲା। ସେ ସର୍ବଗୁଣେ ଅଧିକାରୀ ନାରଦ ବାକ୍ୟ ଚିତ୍ତେ ଧରି ପୁଣି କି କଲେ ପୁଣ୍ୟ ଦେହା, କହ ଆମ୍ଭଙ୍କୁ ଯେବେ ଦୟା। ଏମନ୍ତେ ମୁନିଙ୍କ ପ୍ରସନେ କୃଷ୍ଣ ମହିମା ଶୁଣି କର୍ଣ୍ଣେ ସୁତ କହନ୍ତେ ତୋଷ ଚିତ୍ତେ ମୁନିଜନଙ୍କର ଅଗ୍ରତେ। ସୁତ ଉବାଚ। ସେ ବ୍ରହ୍ମ ନଦୀର ପଶ୍ଚିମେ ଆଶ୍ରମ ସମ୍ୟାପ୍ରାସ ନାମେ, ଯହିଁ ଅଶେଷ ମୁନିଜନ ଏଣୁ ଅନେକ ଯଜ୍ଞସ୍ଥାନ। ମଧ୍ୟେ ବଦରୀ ନାମେ ବନ ବ୍ୟାସଙ୍କ ନିୟତ ଆଶ୍ରମ। ସେ ବନେ ସରସ୍ୱତୀ ଜଳେ ସ୍ନାନ ସାରି ପ୍ରାତଃକାଳେ କୃଷ୍ଣ ମହିମା ଚିନ୍ତି ମନେ ମୁନି ବସିଲେ ଯୋଗ ଧ୍ୟାନେ। ନିର୍ମଳ ମନେ ଧ୍ୟାନ କରି ତକ୍ଷଣେ ପ୍ରଭୁ ନରହରି ମାୟା ସହିତେ ହେଲେ ଦୃଶ୍ୟ ଯେ ପୂର୍ବ ପୁରାଣ ପୁରୁଷ, ଯେ ମାୟା ତ୍ରିଗୁଣେ ଜଡ଼ିତ ଗୁଣୀ ମନେ ସଂଶୟ ଖେଦ ବହି, କହନ୍ତି ସୁତ ମୁଖ ଚାହିଁ। ଶୌନକ ଉବାଚ। ମାୟା ନ ଲାଗେ ଯାର ଚିତ୍ତେ।
ସ୍ମରନ୍ତି ତୋତେ ଜନେ, ତାହାଙ୍କୁ ଦେଉ ମୋକ୍ଷ ଗତି, ଅଭୟ ବ୍ରହ୍ମେ ସେ ପଶନ୍ତି। ଆଦି ପୁରୁଷ ନିରଞ୍ଜନ, ପ୍ରକୃତି ପରେ ତ ବିଶ୍ରାମ। ସ୍ୱରୂପେ ମାୟାକୁ ସଂହରୁ, କୈବଲ୍ୟ ରୂପେ ତୁ ବିହରୁ। ଏଣୁ ତୋହର ଗତି ମୋହି, ମାୟାର ବଳେ ନ ଜାଣଇ। ଏ ଜୀବଲୋକେ ଘୋର ମାୟା, ତୁଟଇ ଯାରେ କରୁ ଦୟା। ଏ ଯେ ତୋହର ଅବତାର, ଖଣ୍ଡିବ ଅବନୀର ଭାର। ତୋରେ ଶରଣ ଯେ ପଶଇ, ସଂସାର ତାକୁ ନ ଲାଗଇ। ଏଣୁ ମୋହର ଗତି ତୁହି, ତୋ ମାୟା ବଳ ମୁଁ ଜାଣଇ। ଏ ଯେ ଆସଇ ବ୍ରହ୍ମସର, ତେଜେ ଆଚ୍ଛାଦି ତିନି ପୁର। ସ୍ୱଭାବେ ପ୍ରଚଣ୍ଡ ଦାରୁଣ, ଦେଖି କମ୍ପଇ ମୋର ପ୍ରାଣ। କହ କି କରିବି ଗୋସାଇଁ, ତୁ ତହୁଁ ଆନ ଗତି ନାହିଁ। ଅର୍ଜୁନ ବାକ୍ୟ ଶୁଣି ହସି, କହନ୍ତି ପ୍ରଭୁ ବ୍ରହ୍ମରାଶି। ଶ୍ରୀକୃଷ୍ଣ ବାଚ। ଜୀବନ ଡରେ ଦ୍ରୋଣ ବଳା ଅତି ମାନୁଷ କର୍ମ କଲା। ମନ୍ତ୍ର ନ ଜାଣଇ ସଂହାରେ, ବେଗେ ପେଶିଲା ପ୍ରାଣ ଡରେ। ଏହା ନିବାରେ ଅସ୍ତ୍ର ନାହିଁ, କେହି ନ ଜାଣେ ଦେହ ବହି। ତୁ ତ ସକଳ ଶାସ୍ତ୍ର ଜାଣୁ, ଚଞ୍ଚଳ ଚିତ୍ତେ ନ ପ୍ରମାଣୁ। ଏ ବ୍ରହ୍ମ ଶାସ୍ତ୍ର ତେଜ ଘୋର, ତୁ ବ୍ରହ୍ମ ଶାସ୍ତ୍ରେଣ ନିବାର। ସୁତ ଉବାଚ। ଶୁଣି ଗୋବିନ୍ଦ ମୁଖ ବାଣୀ, ଅର୍ଜୁନ ମନେ ମନେ ଗୁଣି। ତକ୍ଷଣେ ଆଚମନ କଲା, କୃଷ୍ଣଙ୍କୁ ମନେ ସୁମରିଲା। ଦ୍ରୋଣଙ୍କ ତହୁଁ ଅଛି ଜାଣି, ଭାବେ କହିଲେ ଚକ୍ରପାଣି। ବ୍ରହ୍ମସରକୁ ବ୍ରହ୍ମସର, ମନ୍ତ୍ରୀ ପେଶିଲା ବୀରବର। ଗଗନ ମଧ୍ୟେ ବେନି ସରେ, ଭୂମିକମ୍ପଇ ଥର ହରେ। ଅର୍କ ଅନଳ ପ୍ରାୟ ଦିଶି, ବେଢ଼ିଲେ ଦଶ ଦିଗ ଗ୍ରାସୀ।
କୃଷ୍ଣ କହିଲେ ନାନା ମତେ, ଅର୍ଜୁନ ନ ଶୁଣଇ ତାହା। ଗୁରୁପୁତ୍ରକୁ କରି ଦୟା, ଯଦ୍ୟପି ଅଟେ ପୁତ୍ର ଦ୍ରୋହୀ, ତଥାପି ବଧେ ଇଚ୍ଛା ନାହିଁ। ତକ୍ଷଣେ ଉଠି ବୀର ପାର୍ଥ ବନ୍ଧନ କରି ଗୁରୁସୁତ ଦ୍ରୌପଦୀ ଆଗେ ନେଇ ଦେଲା। ତୋ ରିପୁ ସମ୍ଭାଳ ବୋଇଲା। ନିନ୍ଦିତ କର୍ମେ ହୀନ ହୋଇ ବନ୍ଧନ ପଶୁ ପାଶେ ଦେହି। ଦ୍ରୌପଦୀ ତାର ରୂପ ଚାହିଁ ତକ୍ଷଣେ ଚିତ୍ତେ ଦୟା ବହି, ପୁତ୍ରଙ୍କ ରିପୁଏ ନିୟତ ସ୍ୱଭାବେ ଦ୍ରୋଣ ଗୁରୁସୁତ ଅନ୍ତରେ ନମସ୍କାର କଲା। ଅର୍ଜୁନ ମୁଖକୁ ଚାହିଁଲା, ବୋଲଇ ବେନି କର ଯୋଡ଼ି, ବନ୍ଧନ ଦିଅ ବେଗେ ଫେଡ଼ି। ସ୍ୱଭାବେ ବିପ୍ର ଗୁରୁଜନ, ବିଶେଷ ଦ୍ରୋଣଙ୍କ ନନ୍ଦନ, ରହସ୍ୟ ଧନୁର୍ବେଦ ଗ୍ରାମ, ବିସର୍ଗ ସଂହାର ସଂଯମ। ସକଳ ଅସ୍ତ୍ର ଶସ୍ତ୍ର କଳା ଯେ ଗୁରୁ ପଣେ ଶିଖାଇଲା, ସେହିଟି ପୁତ୍ର ରୂପେ ଜାତ, ଆତ୍ମାରୁ ଆପଣେ ସମ୍ଭୂତ। ସ୍ୱାମୀର ତହୁଁ ଅର୍ଦ୍ଧେ ଘେନି ଯୁକତେ ଏହାର ଜନନୀ, ସ୍ୱାମୀର ସଙ୍ଗେ ସେ ନ ମଲା, ଯେଣୁ ଏ ପୁତ୍ର ତାର ଥିଲା। ତୁମ୍ଭେ ଧର୍ମଜ୍ଞ ମହାଭାଗ, ଏ ନୋହେ ତୁମ୍ଭ ଦଣ୍ଡ ଯୋଗ୍ୟ। ଏ ତୋର ଧର୍ମ ଗୁରୁକୁଳ, ଏହାକୁ ଭଲେ ପ୍ରତିପାଳ। ଏହାର ଗୌତମୀ ମାତା ସୁପୁଣ୍ୟବତୀ ପତିବ୍ରତା, ରୋଦନ ନ କରୁ ସେ ଶୋକେ, ମୋହର ପ୍ରାୟ ପୁତ୍ର ଦୁଃଖେ। କ୍ଷତ୍ରିୟ ଯେବେ ମୂଢ଼ପଣେ କୋପ ସମ୍ପାଦେ ବିପ୍ରଗଣେ, ସେ କୋପେ ନିଜ କୁଳ ଦହେ, ଏଣୁ କେ ବିପ୍ରମନ୍ୟୁ ସହେ। ସୁତ ଉବାଚ। ଦ୍ରୌପଦୀ ଧର୍ମ ନ୍ୟାୟ ବାଣୀ ହରସେ ଯୁଧିଷ୍ଠିର ଶୁଣି, ଶୁଣି ନକୁଳ ସହଦେବ ସାତ୍ୟକୀ ଅର୍ଜୁନ ପାଣ୍ଡବ ଗୋବିନ୍ଦ ଆଦି ଶୁଣି କରି କୁନ୍ତି ସହିତ ଯେତେ ନାରୀ ମୌନେ କିଛି ନ ବୋଇଲେ, ସେ ଧର୍ମ ଅନ୍ତରେ ଜାଣିଲେ। ତାହାଙ୍କ ମଧ୍ୟେ ଭୀମସେନ କଟାକ୍ଷେ ଅରୁଣ ଲୋଚନ, କୋପେ ଅନାଇ କୃଷ୍ଣ ମୁଖେ ବୋଲନ୍ତି ଅତି ମନ ଦୁଃଖେ, ତୀକ୍ଷ୍ଣ ଖଡ଼ଗେ କାଟି ଶିର, ଏହାକୁ ନରକୁ ଉଦ୍ଧର। କି ପ୍ରୟୋଜନ କିବା ଅର୍ଥେ ଏ ପାପୁ ତରିବ କେମନ୍ତେ? ଶୟନେ ଶିଶୁ ବଧ କଲା, ସ୍ୱଭାବେ ଯେଉଁ ଯେଉଁ ମଲା। ଦ୍ରୌପଦୀ ତୁଲେ ଚକ୍ରପାଣି, ଏ ଧର୍ମ ଭୀମ ମୁଖ ଶୁଣି, ଅଳପ ହାସେ ଭାବଗ୍ରାହୀ, ବୋଲନ୍ତି ଅର୍ଜୁନକୁ ଚାହିଁ। ଶ୍ରୀ ଭଗବାନୁବାଚ। ବ୍ରାହ୍ମଣ ବଧ ଯୋଗ୍ୟ ନୋହି, ଏହା ମୁଁ ଶାସ୍ତ୍ରେ ଅଛି କହି। ଯେ ଆତତାୟୀ କର୍ମ କରେ, ଅଧର୍ମ ମାର୍ଗେ ଶସ୍ତ୍ର ଧରେ, ଜୀବନ ଥାଉଁ।
କର ଏବେ ଶସ୍ତ୍ରେ ହାର ତେଜ ହର, ଜୀବନ ମୃତ୍ୟୁ ପ୍ରାୟ କର। ଶାସ୍ତି ଲାଞ୍ଛନେ ବିହରୁ, ଏ ବିପ୍ର ଜୀବନେ ନ ମରୁ। ଶୋକ ନଥାଉ କୃଷ୍ଣ ଚିତ୍ତେ, ଏ କଥା କର ଭୀମ ହିତେ। ଏ କଥା ମୋର ସନମତ, ଶୁଣି ଅର୍ଜୁନ କୃତକୃତ୍ୟ। ତକ୍ଷଣେ ଉଠି କୋପ ଭରେ, ତୀକ୍ଷ୍ଣ ଖଡ଼ଗ ଧରି କରେ। କେଶ ଧଇଲା ବାମ ହସ୍ତେ, ମଣି ଯେ ଥିଲା ତାର ମାଥେ। ଖଡ଼ଗ ଧରି ଦୃଢ଼ ମୁଷ୍ଟି, ମଣି ସହିତେ ଶିଖା କାଟି। ଆଣି ଥୋଇଲା ବାହୁବଳେ ଦ୍ରୌପଦୀ ଦେବୀ ପାଦ ତଳେ। ବନ୍ଧନ ତକ୍ଷଣେ ଫେଇଲା, ଦ୍ରୌପଦୀ ତା ମୁଖ ଚାହିଁଲା। ବାଳକ ହତ୍ୟା ଦୋଷେ ହୀନ, ମଳିନ ଦିଶେ ତା ବଦନ। ମଣି ହରଣେ ତେଜ ଗଲା, ନଗରୁ ବେଗେ ପଳାଇଲା। କେଶ ବପନ ଧନ ହରି, ତାହାକୁ ରାଜ୍ୟୁ ଦୂର କରି। ବ୍ରାହ୍ମଣ ଦଣ୍ଡ ଏହି ମତେ, ମରଣ ଲଭଇ ଜୀବନ୍ତେ। ଦ୍ରୋଣକୁ ମରେ ଶାସ୍ତି ଦେଇ, ଜ୍ଞାତି ବାନ୍ଧବେ ରୁଣ୍ଡ ହୋଇ। ସର୍ବେ ଆତୁର ପୁତ୍ର ଶୋକେ, ବାଳକ ଘେନି ଏକେ ଏକେ। ଦହନ କଲେ ଦୁଃଖ ମନେ, ଏବେ ହୋ ଶୁଣ ମୁନି ଜନେ। ସୁଜନ ହିତେ ଭାଗବତ, ଭିଆଇ ରସମୟ ଗୀତ। ପ୍ରଥମ ସ୍କନ୍ଧେ ହରିବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଅମୃତ ଶ୍ରୀକୃଷ୍ଣ ଚରିତ, କହଇ ଦାସ ଜଗନ୍ନାଥ। ଅମୃତ ଶ୍ରୀକୃଷ୍ଣ ଚରିତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଦ୍ରୋଣୀ ନିଗ୍ରହୋ ନାମ ସପ୍ତମୋऽଧ୍ୟାୟଃ।
ସପ୍ତମ ଅଧ୍ୟାୟରେ ଆମେ ଜାଣିଲେ, ନାରଦଙ୍କର କଥା ଶୁଣି ବ୍ୟାସଦେବଙ୍କ ମନରୁ ସମସ୍ତ ସଂଶୟ ଦୂର ହେଇଛି। ସେ ଯୋଗଧ୍ୟାନ ମଗ୍ନ ହେଇ ଦର୍ଶନ କରିଛନ୍ତି ପୁରାଣ ପୁରୁଷକୁ। ଶ୍ରୀମଦ୍ ଭାଗବତ ରଚନା ପ୍ରୟାସୀ ହେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି। ଏହାପରେ ଅନ୍ୟ ଏକ ଉପାଖ୍ୟାନ କ୍ରମରେ ବ୍ୟାସ ସରୋବରରେ ଲୁଚିଥିବା ଦୁର୍ଯ୍ୟୋଧନର ପରାମର୍ଶରେ ଦ୍ରୋଣନନ୍ଦନ ଦ୍ରୌପଦୀଙ୍କର ପଞ୍ଚପୁତ୍ରଙ୍କୁ ଶୟନ କାଳରେ ନାରଚ ବିଦ୍ଧ କରିଛି। ଦ୍ରୌପଦୀଙ୍କର ଦୁଃଖ ଏବଂ ଶୋକ ନିବାରଣ ପାଇଁ ଅର୍ଜୁନ ସଖା ଶ୍ରୀକୃଷ୍ଣଙ୍କ ସହ କପିଧ୍ୱଜ ରଥରେ ବିଜେ କରି ଦ୍ରୋଣସୁତକୁ ବ୍ରହ୍ମ ନାରଚରେ ପରାସ୍ତ କରି ଆଣିଛନ୍ତି ଦ୍ରୌପଦୀଙ୍କ ନିକଟକୁ। ଶେଷରେ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ତାର ମଣି ହରଣ କରି ତାକୁ ତେଜଶୂନ୍ୟ କରିଛନ୍ତି। ଅର୍ଜୁନ ବ୍ରହ୍ମହତ୍ୟା ପାପରୁ ନିବୃତ୍ତ ରହି ଅଧର୍ମ ମାର୍ଗୀ ଦ୍ରୋଣସୁତକୁ ଉଚିତ ଶିକ୍ଷା ପ୍ରଦାନ କରିଛନ୍ତି। ଆଗାମୀକାଲି ଅଷ୍ଟମ ଅଧ୍ୟାୟରେ ଆମେ ଜାଣିବା ଅଶ୍ୱତ୍ଥାମା ବାଣରୁ ଉତ୍ତରାସୁତ ପରୀକ୍ଷିତଙ୍କ ଉଦ୍ଧାର, କୁନ୍ତୀଙ୍କର କୃଷ୍ଣଙ୍କୁ ପ୍ରାର୍ଥନା ଏବଂ ଯୁଧିଷ୍ଠିରଙ୍କର ଜ୍ଞାତିବନ୍ଧୁଙ୍କ ପାଇଁ ଶୋକ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଶେଷ ହେଲା ଶ୍ରୀମଦ୍ ଭାଗବତ ସପ୍ତମ ଅଧ୍ୟାୟ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀକାଲି। ନମସ୍କାର।